ଶ୍ରୀଯୁକ୍ତ ହମିଦ ହୁସେନ, ଆଜିର ଭାଷଣ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆର ସନ୍ଦେଶ କ'ଣ?
ନା, ପ୍ରଧାନମନ୍ତ୍ରୀ ନିଜର ଭୁଲଟାକୁ ମେଟାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିବାକୁ
କ'ଣ ଭୁଲ କରିଛନ୍ତି?
ଆପଣ ଦେଖନ୍ତୁ, ଯେତେବେଳେ ଇଲେକ୍ସନ୍ ଆଗରୁ ସେ କ'ଣ କହିଥିଲେ? ସେ କହିଥିଲେ 15 ଲକ୍ଷ ଟଙ୍କା ଆମେ ଦେବୁ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, 2.5 କୋଟି ଆପଣ ଯୁବକ ଯୁବତୀମାନଙ୍କ ପାଇଁ ଆପଣ ରୋଜଗାର ଆମେ ସୃଷ୍ଟି କରିବୁ, ଆମେ ଦାରିଦ୍ର୍ୟତା ଦୂର କରିବୁ, MSP 1.5 ଗୁଣ ବଢ଼େଇବୁ। ଯେତେ ଯାହା ସ୍ୱପ୍ନ ଦେଖିଲେ ଭୋଟ ପାଇଲେ ଏବଂ ସେଥିରେ ମୋଦି ଲହର ଥିଲା। କିନ୍ତୁ ଏବେ ଦେଶ ସାରା ଆମର ମୋଦି ଜହର ବ୍ୟାପିଛେ। ଏବଂ ଆପଣ ଯେଉଁ ଭୂକମ୍ପ କଥା କହିଲେ, ରାହୁଲ ଗାନ୍ଧୀ କହିଥିଲେ ଭୂକମ୍ପ ଆସିବ, ନିଶ୍ଚିତ ଭାବରେ ଭୂକମ୍ପ ଆସିଲା। ସେଥିପାଇଁ 5ଟା ରାଜ୍ୟରେ ଯେତେବେଳେ ଇଲେକ୍ସନ୍ ହେଲା, 5ଟା ରାଜ୍ୟରେ ନା ରାଜନୈତିକ ଭୂକମ୍ପ କଥା କହିଛନ୍ତି ଆପଣ, ସେ ଭୌଗୋଳିକ ଭୂକମ୍ପ କଥା କହିନାହାନ୍ତି।
ଭୂକମ୍ପ, ସେଇ ଭୂକମ୍ପ କଥା ରାହୁଲ ଗାନ୍ଧୀ କହିଥିଲେ। ହଁ, ମୁଁ ଭାଷଣ ଦେଲେ ଭୂକମ୍ପ ଆସିବ। ହଁ,
ରାଜନୈତିକ ଭୂକମ୍ପ ହେଲାନି କି? ଆପଣ ନିଜେ କହୁଛନ୍ତି ଯେ 5ଟା ରାଜ୍ୟରେ ଇଲେକ୍ସନ୍ ହେଉଛି, ବିଜେପି ବାଲା କହିଲେ, ଅମିତ ଶାହ କହିଲେ ଯେ ସେମିଫାଇନାଲ୍ ହେବ, ସେମିଫାଇନାଲରେ ଶୋଚନୀୟ ଭାବରେ ପରାସ୍ତ ହେଲେ। ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ କଂଗ୍ରେସର ଜୟ ହେଲା, ସରକାର ଗଠନ ହେଲା, ଯେଉଁଠିକି ବିଜେପି ଥିଲେ। ସେଇଟା ସେ ତ ଭୂକମ୍ପ। ଆପଣ ଆଖିଠାର କଥା କହୁଛନ୍ତି, ମୁଁ ଆପଣଙ୍କ ମନୋରଞ୍ଜନ କହିବା ପାଇଁ ଚାହେଁ, ସେ ଆଖି ଠାରିଲେ ସତ କଥା। ଆପଣ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି, ଆଖି ଠାରେ ମାନେ କ'ଣ? ଏଇଟା ପ୍ରେମର ବାର୍ତ୍ତା, କଟାକ୍ଷର ବାର୍ତ୍ତା। ଆମେ ଯଦି କଟାକ୍ଷ କରିବୁନି, ଆମ ପ୍ରେମର ଯଦି ବାର୍ତ୍ତା ଦେବୁନି, ତାହେଲେ କଂଗ୍ରେସ ପାର୍ଟିର ତାର ମୂଲ୍ୟବୋଧ କ'ଣ ଅଛି?
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମୁଁ ଶୁଣନ୍ତୁ,
କାଳନ୍ଦୀ ବାବୁ, ଆଜି ପ୍ରଧାନମନ୍ତ୍ରୀ କ'ଣ କହିବା ପାଇଁ ଚାହୁଁଛନ୍ତି ଦେଶକୁ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ନିଜକୁ ପ୍ରଧାନ ସେବକ ଭାବରେ ଚିତ୍ରଣ କରିଥିଲେ।
ହଁ
ଦେଶବାସୀଙ୍କୁ 5 ବର୍ଷ କାଳ ସେବା ଦେବା ପାଇଁ ଅହରହ ଉଦ୍ୟମ କରିଛନ୍ତି, ଦିନକୁ 18 ଘଣ୍ଟା ପରିଶ୍ରମ କରିଛନ୍ତି। ଏକଥା ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଆଜି ଜଣେ ହଳିଆ, ଦେଶର ବଡ଼ ହଳିଆ, ଦେଶବାସୀ ପାଇଁ ଯୋଉ ସେବା କରିଛନ୍ତି ତାର ପିକନିକର ଅବତାରଣା କରିଛନ୍ତି। ତେଣୁ ଯେତିକି କାମ ବିଗତ 5 ବର୍ଷରେ ତାଙ୍କ ଶାସନରେ ହେଇଛି ତାକୁ ଆଜି ସେ ଉଲ୍ଲେଖ କରିଛନ୍ତି, ଜନତା ତାର ମୂଲ୍ୟାୟନ କରିବେ।
ହଁ ହଁ
ଦ୍ୱିତୀୟ କଥା ହେଲା ଯେ 30 ବର୍ଷ ପରେ ଏକ ସଂଖ୍ୟାଗରିଷ୍ଠ ସରକାର ଥିବା କାରଣରୁ ଦେଶ ଆଜି ଦୁନିଆ ଆଗରେ ମୁଣ୍ଡ ଟେକି ଠିଆ ହେଲା ଏବଂ ସବୁ କଥା ସହଜରେ ହେଇପାରୁଥିଲା, ତାକୁ ଆଜି ସେ କହିବା ପାଇଁ ଚାହୁଁଥିଲେ।
ମୁଣ୍ଡ ନଇଁ ଯାଇଛି କାଳିନ୍ଦୀ ବାବୁ, ମୁଣ୍ଡ ନଇଁ ଯାଇଛି।
ହଁ
ତେଣୁ ସଂଖ୍ୟାଗରିଷ୍ଠ ସରକାର ହେଲେ ଲାଭ କଣ ଦେଶ ପାଇଁ, ତାକୁ ମଧ୍ୟ ସେ ଅବତାରଣା କରିଛନ୍ତି।
ହଁ,
କଂଗ୍ରେସ କଣ କହିବ, ବିରୋଧୀ ଦଳ କଣ କହିବେ, ଆଜି ଦିନରେ ମୁଁ ଉଚିତ ମନେ କରୁନି ତାର ଉତ୍ତର ଦେବା ପାଇଁ। ଆଜିର ଦିନ ହଉଛି ଜନତାଙ୍କ ଦରବାରରେ ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ ତାଙ୍କ ବିଷୟକୁ ରଖିଛନ୍ତି,
ଆପଣ ସରକାରରେ ଅଛନ୍ତି, ଉତ୍ତର ଦେବା ଆପଣଙ୍କ ଦାୟିତ୍ୱ। ସରକାରରେ ଅଛନ୍ତି, ଆପଣ ଉତ୍ତର ଦେବା ଦାୟିତ୍ୱ ଆପଣଙ୍କର।
ଦେଶବାସୀ ଗଣମାଧ୍ୟମ ସେ ସମ୍ପର୍କରେ ବିଶ୍ଳେଷଣ କରନ୍ତୁ, ତାର ନିଷ୍ପତ୍ତି ନିଅନ୍ତୁ। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାର ସତ୍ୟତା କେତେ, ତାର ବାସ୍ତବତା କେତେ, ଲୋକଙ୍କ ପାଖରେ ଯୋଜନା ପହଞ୍ଚିଛି କେତେ, ତାର ମୂଲ୍ୟାୟନ ହେବାର ସମୟ ଆସିଯାଇଛି।
ଓକେ, କାଳନ୍ଦୀ ବାବୁ, ଗୋଟେ ଦେଶରେ ଲହର ଆପଣ ଲକ୍ଷ୍ୟ କରୁଛନ୍ତି କି?
It is
ମୋଦି ଲହର ଯାହା 2014 ମସିହାରେ ଥିଲା,
ମୋଦି ଜହର ମନୋହର ବାବୁ।
ଏବେ ମୋଦିଙ୍କ ଛଡା ଅଛି କି ଆଉ ବିକଳ୍ପ କିଏ?
ହଁ,
ମୋଦିଙ୍କ ଛଡା ଦେଶରେ ଅଛି କି ଆପଣ କହୁନାହାନ୍ତି?
ଆଉ କେହି ନାହାନ୍ତି?
ଏଇଟା କ'ଣ ଗଣତନ୍ତ୍ର?
ବିରୋଧୀ ଦଳ କଂଗ୍ରେସ ହେଇପାରିଲା ନାହିଁ, ମୁଖ୍ୟ ବିରୋଧୀ ଦଳ ହେଇପାରିଲା ନାହିଁ।
ଆଉ 100 କୋଟି 20 କୋଟି ଜନତା ଭିତରେ କୌଣସି ଲୋକ ନାହାନ୍ତି, କେବଳ ମୋଦି ଶାସନ କରିପାରିବେ?
ମୁଖ୍ୟ ବିରୋଧୀ ଦଳରେ ବସି ନଥିବା ଲୋକ ଯଦି ବାସ୍ଫୋଟ ମାରିବେ ତାଙ୍କୁ ମୋର ଶୁଭେଚ୍ଛା ଅଛି।
ଏଇଟା ଅହଙ୍କାରଟା କାହିଁକି? ନାଇଁ, ଆପଣ ଅହଙ୍କାର କାହିଁକି?
44 ସିଟରେ ସୀମିତ ଥିବା ଦେଶବାସୀ କଲେ ଆଉ ମା ପୁଅ ଛଡା ୟୁପିରୁ ସଫା ହେଲେ
ମୋଦି ଛାଡ଼ିକି ଆଉ କେହି ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ ଦେଶରେ। 120 କୋଟି ଜନତାଙ୍କ ମଧ୍ୟରେ କୌଣସି ନେତା ନାହାନ୍ତି, କେବଳ ମୋଦି। କ'ଣ କାଳିନ୍ଦୀ ବାବୁ କ'ଣ କହୁଛନ୍ତି?
ଆପଣ କହିଦିଅନ୍ତୁ, ଆପଣଙ୍କୁ ସୁଯୋଗ ଦେଲି କହିଦିଅନ୍ତୁ, ମଝିରେ brake ଲଗାନ୍ତୁନି, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ।
This is a autocratic attitude, this is a autocratic attitude, Hitlerian attitude. ଆପଣ ଭାବୁଛନ୍ତି ହିଟଲର ଭଳିଆ ହିଟଲର ଛାଡ଼ିକି ଆଉ କେହି ନାହାନ୍ତି।
କଂଗ୍ରେସ ବନ୍ଧୁ ମହୋଦୟ, ଆପଣ କହନ୍ତୁ, ମୁଁ ଆପଣଙ୍କୁ ସୁଯୋଗ ଦେଇ କହିବା ପାଇଁ।
ମୋଦି କ'ଣ? Modi is a Hitler, basically Hitler.
ଧୈର୍ଯ୍ୟ ଧରନ୍ତୁ, ଶୁଣିବାର ଅଭ୍ୟାସ ରଖନ୍ତୁ।
ସବୁ ଗଣତାନ୍ତ୍ରିକ ଅନୁଷ୍ଠାନକୁ ସେ ତାଙ୍କୁ କମଜୋର କରିବା ପାଇଁ ଲାଗିଛନ୍ତି।
ଲମ୍ବା ସମୟ ଶାସନ କରିଛନ୍ତି, ଅଭ୍ୟାସ ରଖନ୍ତୁ ଶୁଣିବା ପାଇଁ, ଶୁଣିବା ପାଇଁ ଅଭ୍ୟାସ ରଖନ୍ତୁ, ଆଚରଣ ଶିଖନ୍ତୁ।
ଆପଣ ଦେଖନ୍ତୁ, CBI ହଉ, ଇଲେକ୍ସନ କମିଶନ ହଉ, ED ହଉ, ତାକୁ
ଆପଣ ନେତା ଆଚରଣ ଶିଖେଇ ନାହାନ୍ତି,
ସବୁଥିରେ ହସ୍ତକ୍ଷେପ କରୁଛନ୍ତି, ବୁଝିଲେ? ଏବଂ CAG report ଆଜି ଆସିଲା।
ଆପଣଙ୍କ ନେତା ଆପଣ ଶିଖେଇ ନାହାନ୍ତି କି କୋଉ ଭଳିଆ ବିଚାର କରାଯାଏ, ମଝିରେ କଥା କହୁଛନ୍ତି।
ଶୁଣନ୍ତୁ ଆପଣ କ'ଣ କହୁଛନ୍ତି?
ଓକେ କାଳନ୍ଦୀ ବାବୁ,
ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ।
ତାଙ୍କୁ ଆଜ୍ଞା ଦିଅନ୍ତୁ ସମୟ, ଆଉ
ଆପଣ ଜନସଂଖ୍ୟାରେ ଦେଖନ୍ତୁ
ଓକେ,
5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଛାଡ଼ିଦେବି
କେତେ ପରସେଣ୍ଟ ଆପଣଙ୍କର ଚାକିରି, ଆପଣ ଚାକିରି ଦେଉଛନ୍ତି ମୋତେ
ହମିଦ ବାବୁ,
ତାଙ୍କୁ। ସେ ବହୁତ ଦିନ
କହୁନାହାନ୍ତି।
ହମିଦ ବାବୁ,
ଶାସନ ନାହାନ୍ତି, ମନ ପାଟି ଖଳ ଖଳ କରୁଛି, ତାଙ୍କୁ ସମୟ ଦିଅନ୍ତୁ, ସେ କହନ୍ତୁ।
2 ଲକ୍ଷ ଚାକିରି ବି ଦେଇପାରୁନାହାନ୍ତି। Yours is a failed government. ଆପଣ ଫେଲ୍ଡ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ବାବା କରୁଛନ୍ତି।
ନା ପାଟି ତାଙ୍କର ଖଳ ଖଳ ହଉଛି, ତାଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ, ମୋ
ଆପଣ ବହୁତ ଦୁଃଖର କଥା ହେଉଛି ଯେ ଆପଣ କାଠଗଡ଼ାରେ ଛିଡ଼ା ଅଛନ୍ତି,
ଓକେ, ହମିଦ ବାବୁ,
ସମୟରୁ 5 ମିନିଟ୍ ତାଙ୍କୁ ଦିଅନ୍ତୁ।
ଆଜି ସରକାରରେ ଅଛନ୍ତି, ଆପଣଙ୍କୁ ଉତ୍ତର ଦେବା ପାଇଁ it is your responsibility.
ହମିଦ ବାବୁ, ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ଫେରିବି। Kalandi ବାବୁ, ଆପଣ ଲହର ଲକ୍ଷ୍ୟ କରିପାରୁନାହାନ୍ତି?
ଜହର ରକ୍ଷା କରୁଛନ୍ତି
ଲକ୍ଷ୍ୟ କରିପାରୁଛନ୍ତି ଲହରକୁ?
ନାଇଁ ନାଇଁ ମନୋରଞ୍ଜନ ବାବୁ, ସେ
ଯେମିତି 2014 ମସିହାରେ ସାରା ଦେଶ ମୋଦି ମୋଦି କହୁଥିଲା, ଆଜିର ଦିନରେ ସେଇ ମୋଦିଙ୍କ ଲହର ଆପଣ ଲକ୍ଷ୍ୟ କରୁଛନ୍ତି କି?
ଆଜ୍ଞା। ଚୌକିଦାର ଚୋର ବୋଲି କହୁଛନ୍ତି ବର୍ତ୍ତମାନ, ଚୌକିଦାର ଚୋର ହେ ସବୁ ଜାଗାରେ।
ଓକେ ହମିଦ ବାବୁ, ପ୍ଲିଜ।
ନାଇଁ ମନୋରଞ୍ଜନ ବାବୁ,
ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର କଥା ଲୋକ କହୁଛନ୍ତି ନା ନରେନ୍ଦ୍ର ମୋଦିଙ୍କ କଥା ଖାଲି କହୁଛନ୍ତି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି। କଂଗ୍ରେସ ବନ୍ଧୁ ବହୁତ କହିବା ପାଇଁ ଇଚ୍ଛା ତାଙ୍କର ଅଛି, 5 ବର୍ଷ ହେଲା କ୍ଷମତା ବାହାରେ ରହିକି ଛଟପଟ ହେଲେଣି, ତାଙ୍କୁ ମୋ ସମୟରୁ 5 ମିନିଟ୍ କହିବାକୁ ଦିଅନ୍ତୁ, ତାପରେ ମୁଁ କହିବି।
ଓକେ, No no no, please Hamid ବାବୁ, ଆପଣ ପଏଣ୍ଟ ରଖନ୍ତୁ।
ଆଚ୍ଛା, 5 ମିନିଟ୍ କହିଦେ ମୁଁ।
କାଳନ୍ଦୀ ବାବୁ,
ମୋର କହିବା କଥା ହଉଛି ଯେ ଆପଣଙ୍କର କଂଗ୍ରେସ ଦଳ ଏ ଦେଶକୁ ରସାତଳକୁ ନେଇଥିଲା, ଦେଶକୁ
ଆଚ୍ଛା,
ଓ ପ୍ଲିଜ ହମିଦ ବାବୁ, କାଇଣ୍ଡଲି ଆପଣ କହିବେ।
ଦେବାଳିଆ କରିଥିଲା। ତାପରେ ବି ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଆଜି ଗରିବ ଘରେ ଯୋଜନା ପହଞ୍ଚିଛି, ଯୋଉଟା କଂଗ୍ରେସକୁ ବାଧିବ, କଂଗ୍ରେସକୁ ପୀଡା ହବ।
ହଁ,
ଆଜି ଗରିବ ଘର ଲୋକ ବ୍ୟାଙ୍କକୁ ଗଲେ, କାଚ ଘର ଭିତରକୁ ପଶିଲେ, ଏଇଟା କଂଗ୍ରେସ ଦେହରେ ଯାଉନାହିଁ। ଆଜି ଉଜ୍ଜଳା ଗ୍ୟାସ ଗରିବ ପରିବାରରେ ପହଞ୍ଚିଲା, ସେଟା କଂଗ୍ରେସ ସହିପାରୁନାହିଁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1.5 ଲକ୍ଷ ଟଙ୍କା ମିଳିଲା।
ତ ନରେନ୍ଦ୍ର ମୋଦିଙ୍କୁ ହିଟଲର ସହିତ ତୁଳନା କରୁଛନ୍ତି ହମିଦ ବାବୁ। ସାରା ଦେଶରେ ଭାବୁଛନ୍ତି ଯେ ଏକଛତ୍ରବାଦ ଚାଲିଛି ବୋଲି, ନରେନ୍ଦ୍ର ମୋଦି ନିଜର ଏକଚାଟିଆ ଗୁଣକୁ ଦେଖେଇ ହେଉଛନ୍ତି ବୋଲି।
ତାହେଲେ ଚୋରମାନେ ଆଉ କଣ ପୋଲିସକୁ ଭଲ ପାଇବେ?
ଏଇଟା କ'ଣ
ଚୋରମାନେ କଣ ଚୌକିଦାରକୁ ପସନ୍ଦ କରିବେ? ଚୋରମାନେ ତ ଚୌକିଦାର ଖରାପ କହିବେ।
ନା ଚୋର ତ ଆପଣ ଚୌକିଦାର ଚୋର ଆମେ କହୁଛୁ ଆଜ୍ଞା ଆପଣଙ୍କୁ।
ଚୌକିଦାର ଚୋର, ଚୌକିଦାର ପିଓର,
ଆପଣ ଚୌକିଦାର ଚୋର ଆମେ କହୁଛୁ, ଆପଣ କ'ଣ ଚୋରି କରିବେ? ଆପଣ ତ ସରକାର ଅଛନ୍ତି, ଚୋରି କିଏ
ଓକେ
ଚୌକିଦାର
କରିବ?
ହମିଦ ବାବୁ, ପ୍ଲିଜ ମୁଁ ଆସିବି।
ପିଓର, ମୋଦି ପିଏମ ହେବେ ସିଓର।
ଆପଣ ସରକାର ଅଛନ୍ତି, ଚୋରି କିଏ କରିବ?
ଚୌକିଦାର ପିଓର, ମୋଦି ପୁଣି ପିଏମ ହେବେ ସିଓର।
ଆପଣ ସରକାରରେ ଅଛନ୍ତି, ଚୋରି କିଏ କରୁଛି? ରାଫେଲ କିଏ କରିଛି? ଚୋରି କରିଛି। ବ୍ୟାପମ ଘୋଟାଲାରେ କିଏ କରିଛି?
ତାହେଲେ ଚୌକିଦାର ପିଓର, ମନେ ରଖନ୍ତୁ, ଚୌକିଦାର ପିଓର, ଚୋର ନୁହେଁ ପିଓର, ପୁରା ଖାଣ୍ଟି।
ମୋତେ କୁହନ୍ତୁ, ଆମେ କରିଛୁ? ଆପଣ ମୋଦି ଗଲେ, ମୋଦି ଆପଣ ନୀରବ ଚୋସ୍କି ଗଲେ ବାହାରକୁ, ବିଜୟ ମାଲ୍ୟା ଗଲେ, ସମସ୍ତଙ୍କୁ ଛାଡୁଛନ୍ତି ଆପଣ। ଆଡାନୀ ଆଦବାନୀକୁ ଆପଣ ବ୍ରାଇବ୍ କରୁଛନ୍ତି।
ଓକେ, ଟିକେ ହମିଦ ବାବୁ ଟିକେ ଶୁଣି ଦିଅନ୍ତୁ, ହମିଦ ବାବୁ ଶୁଣି ଦିଅନ୍ତୁ, ଆପଣ ଆସିବେ।
ମୋତେ କହିଦେ ଟିକେ, ମୁଁ ବି ଟିକେ।
ଓକେ, ଆପଣ କହିବେ। କାଳନ୍ଦୀ ବାବୁ, ତ ହିଟଲର ବୋଲି କାହିଁକି ମୋଦିଙ୍କୁ କୁହାଯାଉଛି?
ଚୌକି
ସବୁ ଗଣତାନ୍ତ୍ରିକ ଅନୁଷ୍ଠାନକୁ ସରକାର ଭିତରୁ ନଷ୍ଟ କରିଦେଉଛି ବୋଲି କାହିଁକି ଅଭିଯୋଗ ଆସୁଛି?
ଆଜ୍ଞା ନାଇଁ ନାଇଁ ନାଇଁ, ଯେତେବେଳେ ଚୋରକୁ ପୋଲିସ ବାନ୍ଧିବ, ଚୋର କଣ ପୋଲିସକୁ ଭଲ କହିବ? ଚୋର ତ କହିବ ପୋଲିସ ଖରାପ।
ତ ଆପଣ ହେଲେ ପୋଲିସ ଆଉ କଂଗ୍ରେସ ହେଉଛି ଚୋର।
ସାରା ଲୋକ, ସାରା ପବ୍ଲିକ ଚୋର କି?
ନାଇଁ, ଚୌକିଦାର, ଆମେ ଚୌକିଦାର, ନରେନ୍ଦ୍ର ମୋଦି ଚୌକିଦାର।
ପବ୍ଲିକ ଚୋର କି ପୁରା?
ବାର ବାର କହୁଛୁ ଆମେ ହଳିଆ, ଆମେ ବଡ, ଆମ ନେତା ହେଲେ ବଡ ହଳିଆ ଦେଶର, ଆମେ ଚୌକିଦାର, ଚୌକିଦାର।
ଆପଣ ସିବିଆଇରେ ମୁଁ ଦୁଇଟା ପ୍ରଶ୍ନ ପଚାରିବି ଆପଣ କାଳିନ୍ଦୀ ବାବୁ, ଦୁଇଟା ପ୍ରଶ୍ନ ପଚାରିବି ଆପଣଙ୍କୁ।
ଆମେ ଚୋରକୁ ଧରିବା ଆମ କାମ, ସେ ଦେଶକୁ ଜଗିଛନ୍ତି।
ନାଇଁ, ଆପଣ ଦୁଇଟା ପ୍ରଶ୍ନ ପଚାରିବି। ଆପଣ ସରକାରରେ ଅଛନ୍ତି, ଦୁଇଟା ପ୍ରଶ୍ନ ପଚାରିବି କି?
ହଁ କୁହନ୍ତୁ, କହିଦିଅନ୍ତୁ ଆପଣ ପ୍ରଶ୍ନ।
ମୋତେ କହନ୍ତୁ, ୟା ଆପଣଙ୍କର ଯେଉଁ ଅଛି ଅନିଲ ଅମ୍ବାନୀ, ମୁଁ ତ ଡିଫେନ୍ସ ମିନିଷ୍ଟ୍ରି ଡାଇରେକ୍ଟର ଥିଲି। ଅନିଲ ଅମ୍ବାନୀ କେତେ ଦିନ ଆପଣଙ୍କ ତାଙ୍କ ଡିଫେନ୍ସ ମିନିଷ୍ଟର ତାଙ୍କର କାରବାର କରିଛନ୍ତି? 6 ମାସ ଆର ଗୋଟେ କମ୍ପାନୀ ଫର୍ମ କଲେ ତ ଆପଣ 30,000 କୋଟିର ଆପଣ ତାକୁ ଆପଣ ଉଠେଇକି ଆପଣ ଦେଇଦେଲେ କଣ୍ଟ୍ରାକ୍ଟଟା। ସେ ଆପଣ ଦେଖୁଛନ୍ତି, ଆପଣ ପ୍ୟାରାଲାଲ ଆପଣ ପ୍ରାଇମ୍ ମିନିଷ୍ଟର ଅଫିସ ନେଗୋସିଏସନ କରୁଛି, ଡିଫେନ୍ସ ମିନିଷ୍ଟର ନେଗୋସିଏଟ୍ କରୁଛି, ମିନିଷ୍ଟର ଯାହା କରୁଛନ୍ତି।
ଆପଣ ଦିଟା ପ୍ରଶ୍ନ କହିଦିଅନ୍ତୁ କ୍ୱିକଲି ହମିଦ ବାବୁ।
ଶୁଣନ୍ତୁ, ରାଫେଲ ଡିଲ୍ରେ କମ୍ପ୍ଲିଟ୍ ଘୋଟାଲା ହେଇଛି, ମୁଁ କହିଦିଏ ସାର୍ ପ୍ଲିଜ୍।
ହଁ,
ରାଫେଲ ଡିଲ୍ରେ କମ୍ପ୍ଲିଟ୍ ଘୋଟାଲା ହେଇଛି, ପୁରା ଦେଶ ଜାଣି ସାରିଲାଣି, ବୁଝିଲେ? ଆଜି ଯେଉଁ ରିପୋର୍ଟ ଆସିছে, ସିଏଜିରେ ମଧ୍ୟ ଇଣ୍ଟରଫିୟର ଆପଣ କରିଛନ୍ତି। ନିର୍ମଳା ସୀତାରାମନ କହୁছে, ନିର୍ମଳା ଶୁଣନ୍ତୁ, କ୍ଲିନ୍ ଚିଟ୍ ବିଲକୁଲ ଦେଇନି ଆପଣ କହୁଛି, କହୁନାହାନ୍ତି କେତେ ପ୍ରାଇସ୍ରେ କିଣିଛନ୍ତି।
ସିଏଜି ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି।
I was director in defence ministry, ମୁଁ ଜାଣିଛି ମିରେଜ କେତେ କିଣାଯାଏ, ଜାଗୁଆର କେତେ କିଣାଯାଏ। ଆଜି କହୁନାହାନ୍ତି ରାଫେଲଟି କେତେ ଟଙ୍କାରେ କିଣିଛନ୍ତି, କାହିଁକି ଶୁଣଉଛନ୍ତି?
ନା, ଆପଣ ବହୁତ ଦିନ ତଳେ ଥିଲେ, ରାଫେଲ ଡିଲ୍ରେ କ'ଣ ହେଇଛି ଆପଣ କେମିତି ଜାଣିଲେ?
କେହି ତ କହୁନାହାନ୍ତି। This is one thing. Second thing, ଆପଣ ଡିଫେନ୍ସ ମିନିଷ୍ଟର କହିଲେ ଯେ 9% କମ୍।
ନାଇଁ, ଆପଣ ଦୁଇଟି ପ୍ରଶ୍ନ କ'ଣ କୁହନ୍ତୁ।
ନ ଶୁଣନ୍ତୁ, 9%। ମୁଁ କହିବା ପାଇଁ ଚାହେଁ, ଆପଣ ଚାଷୀମାନଙ୍କର ଅବସ୍ଥା କ'ଣ ଆଜି?
ହଁ ହଁ
ନରେନ୍ଦ୍ର ମୋଦି ଉଜଲା କଥା କହୁଥିଲେ, ଉଜଲା ଯୋଜନାରେ ଆପଣ ଗ୍ୟାସ୍ ଦେଇଦେଲେ, ରେଟ୍ଟା ବଢ଼େଇ ଦେଲେ, କେଉଁଠି ମେକଅପ୍ ହେଲା? ସେଟା ରିଫିଲିଂ ହୋଇନି। 97% ଆପଣଙ୍କ ରିଫିଲିଂ ହେଇପାରୁନି। ଉଜଲା ଯୋଜନା କଥା କହୁଛନ୍ତି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ହଁ,
ଆପଣଙ୍କର ଛତିଶଗଡ଼ରେ ଆପଣଙ୍କର ଏଥିରେ ଆପଣ ଏମ୍ଏସ୍ପିର ରେଟ୍ଟା କାହିଁକି ବଢ଼ଉନାହାନ୍ତି? ଆପଣ ସବୁ ସରକାର କହୁଛନ୍ତି ଏମ୍ଏସ୍ପି ରେଟ୍ଟା ବଢ଼ାନ୍ତୁ, ଚାଷୀମାନେ ତାଙ୍କର ପାଉଣା ପାଉନାହାନ୍ତି।
ହୁଁ,
ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ସବୁଠି ଆପଣ ଦେଖିବେ ଲୋକ ହତାଶ ରହିଛନ୍ତି, ଯୁବକମାନେ ତାଙ୍କୁ ଚାକିରି ମିଳୁନାହିଁ। What Modi government has done? How much job you have created? Tell me. What have you done for the farmers?
Okay
You have done bullshit, absolute. ଆପଣ କିଛି କରିନାହାନ୍ତି। It is a failed government completely. And Modi ତାଙ୍କର ବିଦାୟୀ ଭାଷଣ ଦେଇକରି ଯାଆନ୍ତୁ, ଆପଣ ଯେଉଁ ଡ୍ରାମା କରୁଛନ୍ତି, ବିଦାୟୀ ଭାଷଣ ଦେଉଛନ୍ତି, ଏଇଟା ପ୍ରକୃତିରେ ତାଙ୍କୁ ସବୁ ପେପର ଲେଖିଛି ଏଇଟା ବିଦାୟୀ ଭାଷଣ। କାହିଁକି ଆଉ ପ୍ରଧାନମନ୍ତ୍ରୀ ହେବାର ନାହିଁ, ଏଇଟା ବିଦାୟ ହେଇଗଲେ ଆପଣ।
Okay okay, Hamid Babu କାଇଁଲେ ସେ ତ କାଳନ୍ଦୀ ସାମଲ, ଆପଣ ଭାବୁଛନ୍ତି କି କଂଗ୍ରେସ ଯେଉଁ ଅଭିଯୋଗ କରୁଛି, ମମତା ବାନାର୍ଜୀ ଯେଉଁ କଟାକ୍ଷ କରିଛନ୍ତି, ଆଜି ହେଉଛି ଶେଷ ଭାଷଣ ଥିଲା ନରେନ୍ଦ୍ର ମୋଦିଙ୍କର, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରିବେନି?
That's it. Yes.
କଂଗ୍ରେସ ଭବିଷ୍ୟତବାଣୀ ଶୁଣେଇଛନ୍ତି, କଂଗ୍ରେସର ଭବିଷ୍ୟତବାଣୀ ଦେଇଛନ୍ତି ମୋଦି
ହଁ,
ଆରେ
ଆଉ ପ୍ରଧାନମନ୍ତ୍ରୀ
ପ୍ଲିଜ
ଭବିଷ୍ୟତବାଣୀ ଆଜ୍ଞା, ଆପଣ
ହେଇପାରିବେ ନାହିଁ।
ଶୁଣନ୍ତୁ, କାଇଣ୍ଡଲି ଶୁଣନ୍ତୁ, କାଇଣ୍ଡଲି ଟିକେ ଶୁଣନ୍ତୁ
ଝାଡ଼ଖଣ୍ଡରେ ଗୋଟେ ମିନିଟ୍ କହିଦିଏ,
ତାହେଲେ ଆପଣ ରାଜାଭିଷେକ କରିଦିଅନ୍ତୁ,
ପ୍ଲିଜ। ହମିଦ ବାବୁ କାଇଣ୍ଡଲି, ହମିଦ ବାବୁ ଟିକେ ଶୁଣନ୍ତୁ,
ଝାଡ଼ଖଣ୍ଡରେ ଆପଣ ଛତିଶଗଡ଼ରେ,
ରାଜତିଳକ ରେଡି କରନ୍ତୁ,
କାଇଣ୍ଡଲି ଶୁଣନ୍ତୁ, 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 ତାପରେ କହିବେ ଆପଣ।
ଉତ୍ତରପ୍ରଦେଶରେ, ରାଜସ୍ଥାନରେ ଆପଣ ଅବସ୍ଥା କ'ଣ?
ରାଜତିଳକ ରେଡି
ଆପଣ
ଶୁଣିଲା ପରେ
କରନ୍ତୁ,
କ'ଣ ଅହଙ୍କାର ଦେଖାଉଛନ୍ତି?
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ରାହୁଲ ଗାନ୍ଧୀକୁ ସିଂହାସନ ବସେଇବେ।
ହଁ କୁହନ୍ତୁ କାଳନ୍ଦୀ ବାବୁ।
ରାଜତିଳକ ରେଡି କରନ୍ତୁ କଂଗ୍ରେସ ବନ୍ଧୁମାନେ, ରାହୁଲ ଗାନ୍ଧୀକୁ ସିଂହାସନରେ ବସେଇବେ। ଜୋଇଙ୍କୁ ବଞ୍ଚେଇବା ପାଇଁ ଆଜି ଝିଅକୁ ଆଣିଲେନି ରାଜନୀତିକୁ, ରବର୍ଟ ବାଦ୍ରାକୁ ବଞ୍ଚେଇବା ପାଇଁ ଆଜି ବାଧ୍ୟ ହେଲେ ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିବା ପାଇଁ।
ବସେ ଭାରତବର୍ଷ ଜନତା ବସେଇବେ, କଂଗ୍ରେସ ବସେଇବେ ନାହିଁ, ସମସ୍ତେ ବସେଇବେ।
ଏକଥା ଭୁଲି ଯାଉଛନ୍ତି କି?
ଦେଖନ୍ତୁ, ପର୍ସନାଲ ଆଟାକ୍ କରିବେ ମୁଁ କହିବି, ମୋଦି ତାଙ୍କର ୱାଇଫକୁ କାହିଁକି ଛାଡ଼ିଲେ, ତାଙ୍କ ମାଆକୁ କାହିଁକି ପିଟିଲେ, ମୋତେ କହୁନାହାନ୍ତି।
ଆପଣଙ୍କର କଂଗ୍ରେସର ଜୋଇଁକୁ ବଞ୍ଚେଇବା ପାଇଁ ଆଜି ରାଜନୀତିକୁ ଆଣିଲେଣି, ଆଉ ଥରେ ଦାୟିତ୍ୱ ଦେଲେଣି, ଭୁଲି ଯାଉଛନ୍ତି କି?
ଆପଣ ପର୍ସନାଲ ଆଟାକ୍ କଲେ ମୁଁ କହିବି ଆପଣଙ୍କୁ। ତାଙ୍କ ମାଆକୁ 11 ବର୍ଷ ବୟସରେ ସେ ପିଟିଲେ। ଏ ମୋଦି, ନରେନ୍ଦ୍ର ମୋଦି ତାଙ୍କର ମାଆକୁ ପିଟିକି ଘରକୁ ଚୁପା ଜାଣିଛନ୍ତି, ତାଙ୍କ ସ୍ତ୍ରୀକୁ ଛାଡ଼ିକି ପଳେଇଲେ, ରେସ୍ପନ୍ସିବିଲିଟି କିଛି ନାହିଁ।
ଆପଣ ଦେଖିଥିଲେ, ଆପଣ ଦେଖିଥିଲେ ଛଡଉଥିଲେ ନରେନ୍ଦ୍ର ମୋଦି ତାଙ୍କ ମାଆକୁ ପିଟିଲା ବେଳେ ଆପଣ ଦେଖୁଥିଲେ।
He is absolutely irresponsible person. ତାଙ୍କୁ ଆପଣ ଗାଦିରେ ବସେଇଲେ। ଆଜି କେଜରିୱାଲ କହିଲେ 12th class pass ଲୋକ ପ୍ରଧାନମନ୍ତ୍ରୀ ହେବା ଦୁର୍ଭାଗ୍ୟଜନକ, ଏଜୁକେଟେଡ୍ ଲୋକଟା ହେବା କଥା। ଆପଣଙ୍କ ସରକାରରେ ଆପଣ ତାଙ୍କୁ ଆପଣଙ୍କର ଯେଉଁ କ'ଣ ଥିଲେ ଆପଣଙ୍କର ମନ୍ତ୍ରୀ ଆପଣ ଯେଉଁ ମନ୍ତ୍ରୀ କରିଥିଲେ, ସେ ଯେଉଁ ଟିଭି ଆକ୍ଟ୍ରେସ୍ ଯେଉଁ ଅଛି, ତାଙ୍କ ନାଁଠୁ କରିଥିଲେ ଏଜୁକେସନ୍ ମିନିଷ୍ଟର। ସେ 10th class pass, ତାକୁ ଏଜୁକେସନ୍ ମିନିଷ୍ଟର କରିଥିଲେ। What is this? ଗୋଟେ ଏଜୁକେଟେଡ୍
ଏ ଜଣଙ୍କ ପରଫର୍ମାନ୍ସରୁ ତାଙ୍କୁ ଦେଖିବେ ନା କଣ ସେ
କଂଗ୍ରେସର ବିତର୍କର ସ୍ତର କେତେ ଖରାପ ହେଲାଣି।
ନା କହୁନାହାନ୍ତି ଆପଣ କୋଉ ପ୍ରକାର?
ପାଠ ପଢିଛନ୍ତି ସେଥିରୁ ଦେଖିବେ?
ଆପଣ ସବୁ ପଡ଼ୋଶୀ ରାଷ୍ଟ୍ର ଦେଖନ୍ତୁ, ଆପଣଙ୍କର
ମନୋରଞ୍ଜନ ବାବୁ,
ଓକେ ହମିଦ ବାବୁ, ଟିକେ କାଇଣ୍ଡଲି ଶୁଣନ୍ତୁ, ଆପଣ ଖାଲି କ୍ୱେଶ୍ଚିନ୍ କରୁଛନ୍ତି, ଶୁଣେଇ ଦେଉନାହାନ୍ତି ଅନ୍ୟମାନଙ୍କୁ।
ଅନ୍ତର୍ଜାତିକ ସ୍ତରରେ ଆପଣ ସବୁ ନାଇଁ, ସବୁ ପଡ଼ୋଶୀ ଆପଣ ତାଙ୍କର ଆଙ୍କଡ଼ାଟା ସେ କାଠଗଡ଼ା ଛିଡ଼ା ଅଛନ୍ତି, ପଚାରିବି। I have the right to ask. ଆମେ ବିପକ୍ଷ ପାର୍ଟିର ଆମ ନେତା ଆମେ, ମୋତେ କହନ୍ତୁ କୋଉ ପଡ଼ୋଶୀ ଦେଶଙ୍କ ସହିତ ଆପଣଙ୍କ ରିଲେସନ୍ ଭଲ ଅଛି? ଆପଣ 104ଟା କଣ୍ଟ୍ରି ବୁଲିଲେ, ଏତେ ପଇସା ଖର୍ଚ୍ଚ କଲେ, what is the output?
ମନୋରଞ୍ଜନ ବାବୁ, ଆପଣ ଭଳିଆ ଚ୍ୟାନେଲରେ ଏଇଭଳିଆ ବିତର୍କ ମାନ ଖରାପ ହବ।
ଆଉ କେତେ ଆଉଟପୁଟ୍ କ'ଣ? ଇଣ୍ଟରନାଲ ଆପଣଙ୍କର ମାଓବାଦୀ ବଢ଼ି ଚାଲିଛି। ବିନା ଯୁଦ୍ଧରେ କାଶ୍ମୀରରେ ଆପଣ ଯବାନ ମରୁଛନ୍ତି, ଆପଣ ଦୁଃଖ ଲାଗିବାର କଥା। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଆଜି ଆତ୍ମହତ୍ୟା କେସ୍ ବଢ଼ିଗଲାଣି ସାରା ଭାରତରେ। ଆପଣ ମହିଳାମାନେ ସୁରକ୍ଷା ପାଇପାରୁନାହାନ୍ତି। କହିଲେ ୱାହ ୱାହ ମୋଦି, ୱାହ ୱାହ ମୋଦି। ଆପଣ କ'ଣ କହୁଛନ୍ତି?
ଓକେ ହମିଦ ବାବୁ, କାଇଣ୍ଡଲି, ଓକେ ହମିଦ ବାବୁ, ଟିକେ ଶୁଣନ୍ତୁ କାଇଣ୍ଡଲି, ଆପଣ ଟିକେ ଶୁଣନ୍ତୁ କାଇଣ୍ଡଲି।
ଆଜି ଜବାବ ଦେଇ ସାରିଲେ ପବ୍ଲିକ, ତାଙ୍କୁ ଜବାବ ଦେଇ ସାରିଲେ ପବ୍ଲିକ ଜବାବ ଦେ। ଏଇଟା ବିଦାୟୀ ଭାଷଣ, ଆପଣ ବିଦାୟ ହେବେ। ଏଇଟା
ଗୋଟେ ପଦ କହିଲା ବେଳକୁ ଆପଣ ଇଣ୍ଟରଭେନ୍ କଲେ, ସେ ପୁଣି ତାଙ୍କର ବି ଅଧିକାର ଅଛି ପୁରା କହିବା ପାଇଁ।
କ'ଣ ଠିକ୍ ଅଛି,
କଳନ ବାବୁ, କୁହନ୍ତୁ ଆପଣଙ୍କ ପଏଣ୍ଟ, ପ୍ଲିଜ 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 କୁହନ୍ତୁ।
କିନ୍ତୁ ପର୍ସନାଲ ଆଟାକ୍ କରନ୍ତୁନି। ପର୍ସନାଲ ଆଟାକ୍ କଲେ ମୁଁ କହିବି।
ମନୋରଞ୍ଜନ ବାବୁ, ଆପଣଙ୍କ ଶୋକୁ ରାଜ୍ୟବାସୀ ପୁରା ଉତ୍କଣ୍ଠା ସହିତ ଦେଖନ୍ତି।
ଆଜ୍ଞା
ଇଏ ଗୋଟେ ଭଲ ଶୋ, କିନ୍ତୁ ଆପଣଙ୍କର ଏଇଭଳିଆ ବିତର୍କ କରି ଶୋଟାକୁ ଖରାପ କରନ୍ତୁନି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଓକେ,
ଆଉ ପର୍ସନାଲ ଆଟାକ୍ କଲେ ଛାଡ଼ିବି
ବିତର୍କ ବିତର୍କ
ପ୍ଲିଜ ପ୍ଲିଜ
ଆଜ୍ଞା ମୁଁ?
ଢଙ୍ଗରେ ହେବା ଦରକାର, ପଏଣ୍ଟ ୱାଇଜ ହେବା ଦରକାର।
ହମିଦ ବାବୁ, କାଇଣ୍ଡଲି ଟିକେ ଶୁଣନ୍ତୁ। ହଁ, ଆପଣ ଶୁଣିଲେ ଭଲ କହିପାରିବେ।
ଯଦି କଂଗ୍ରେସ ବନ୍ଧୁ ବିତର୍କ କରି ଜାଣିନାହାନ୍ତି, ସେ ତାଙ୍କୁ ମୋର
ହଁ,
ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ।
ଶୁଭେଚ୍ଛା ଅଛି, ସେ ବିଷୟରେ କହନ୍ତୁ।
ପ୍ଲିଜ ହମିଦ ବାବୁ, କାଇଣ୍ଡଲି ଆପଣ କହିବେ। ହଁ, କୁହନ୍ତୁ କଳନ ବାବୁ।
Provoking me.
ହୁଁ
ନରେନ୍ଦ୍ର ମୋଦି ସରକାର ଆଜି ମୁଁ ପ୍ରଥମରୁ କହିସାରିଛି, ଲୋକେ ମୂଲ୍ୟାୟନ କରିବେ, ଆପଣମାନେ ମୂଲ୍ୟାୟନ କରିବେ, 5 ବର୍ଷର ହିସାବ କିତାବ ଆପଣ କରିବେ।
ହୁଁ
ପ୍ରତିବର୍ଷ ନରେନ୍ଦ୍ର ମୋଦି ତାଙ୍କ କାମ କାର୍ଯ୍ୟର ହିସାବ ଜନତାଙ୍କ ଦରବାରକୁ ଆସି ଦିଅନ୍ତି। ଏ ବର୍ଷ ମଧ୍ୟ ଓଡ଼ିଶା ଆସିକି ଦେଇକି ଯାଇଥିଲେ। ପ୍ରତିବର୍ଷ ଗରିବମାନଙ୍କ ପାଇଁ କଣ କରିଛନ୍ତି, ଯୁବକମାନଙ୍କ ପାଇଁ କଣ କରିଛନ୍ତି, ମହିଳାମାନଙ୍କ ପାଇଁ କଣ କରିଛନ୍ତି, ସବୁର ହିସାବ ଅଛି। ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଦଣ୍ଡ ଦେବା ପର୍ଯ୍ୟନ୍ତ ନିୟମ ବନେଇଛନ୍ତି। ଏକଥା ଆପଣ ଭଲ ଭାବେ ଜାଣିଛନ୍ତି।
କେତେଟା ଫାଶୀ ହେଇଛି
ତେଣୁ ନରେନ୍ଦ୍ର ମୋଦିଙ୍କ ଜଣେ ହଳିଆ, ସିଏ ସେ କେବେ ନିଜକୁ ପ୍ରଧାନମନ୍ତ୍ରୀ ଭାବେ ଦାବି କରନ୍ତି ନାହିଁ, ପ୍ରଧାନ ସେବକ କହନ୍ତି। ସେ ଗୋଟେ ଗରିବ ପରିବାରରେ ଚା ବାଲାର ପିଲା, ତେଣୁ ସେ ତାଚ୍ଛଲ୍ୟ କରିବେ, ମାକୁ ପିଟିଲା କହିବେ, ଚା ବିକିଲା କହିବେ, କଣ କଣ କହିବେ କହନ୍ତୁ। ନରେନ୍ଦ୍ର ମୋଦିକୁ ଯେତେ ନିଚ ଦେଖିବା କଥା ଦେଖନ୍ତୁ, ଆମେ
ନହେଲେ ଯେଉଁ ସତ କଥା।
ଓକେ
ଆପଣ ଶୁଭେଚ୍ଛା, କିନ୍ତୁ ଆମେ ଲୋକମାନଙ୍କ ପାଇଁ ଭାରତକୁ ନୂଆ ଭାରତରେ ପରିଣତ କରିବା ପାଇଁ ସବୁ ଘରେ ଗ୍ୟାସ, ସବୁ ଘରକୁ ବିଜୁଳି, ସବୁ ଘର ପକ୍କା ଘର, ସବୁ ଘରକୁ ପିଇବା ପାଣି, ସମସ୍ତଙ୍କୁ ରୋଜଗାର, ଇଏ କାମ କରିବା ପାଇଁ ନରେନ୍ଦ୍ର ମୋଦି ଦୃଢ ସଂକଳ୍ପବଦ୍ଧ। ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ, ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦି ଦିନକୁ ଯୋଉ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ହିଁ ଦେଶବାସୀ ବିଚାର କରିବେ।
ଓକେ
ନରେନ୍ଦ୍ର ମୋଦି ଚୌକିଦାର ଉଜାଗର ରହି ଦେଶକୁ ସେବା ଦେଇଛନ୍ତି ନା ଦେଇନାହାନ୍ତି, ଜନତା ତାର ଉତ୍ତର ଦେବେ। ଜନତାଙ୍କ ଦରବାରରେ ଆମେ ଠିଆ ହେଇକି ତାର ଉତ୍ତର ଦବୁ। ଆଉ କଂଗ୍ରେସ କଣ ଆମକୁ କହିବ, ଆମେ ତ ଉତ୍ତରଦାୟୀ ନୁହନ୍ତି।
ଓକେ ହମିଦ ବାବୁ, ହଁ, ଓକେ ହମିଦ ବାବୁ, ଆଜି ମୁଲାୟମ ସିଂ ଯାଦବ କହୁଛନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନରେନ୍ଦ୍ର ମୋଦି ସେ ଚାହାନ୍ତି, ସେ ଆଶା କରୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ପୁଣି ଥରେ।
ବାଇଟଟା ଦେଖାନ୍ତୁ, ମୁଁ ଟିକେ ଦେଖେ। ସେ ସେମିତି କହିନାହାନ୍ତି, ମିସ୍ଇଣ୍ଟରପ୍ରିଟେସନଟା।
ହଁ ହଁ
ସେ କହିଲେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣ ପ୍ରଧାନମନ୍ତ୍ରୀ ଆଉ ସେ ରୁଲିଂ ପାର୍ଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି, ସେମାନେ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କଲେ ଏବଂ ସମସ୍ତ କିଛି କହିନାହାନ୍ତି ତ।
ହଁ, ଆଉ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ କ'ଣ କହିଲେ?
ମୋତେ ବାଇଟ୍ ଦେଖନ୍ତୁ, ମୁଁ ତ ବାରମ୍ବାର ଦେଖିଲି, ମୋତେ ଦିଶିଲାନି।
କିଛି କହିନାହାନ୍ତି।
ସେ କହିଲେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହଁ, ଆଉ ସେ ଆଶା କରୁନାହାନ୍ତି ଯେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି?
ଦ୍ୱିତୀୟ କଥା ଆପଣ ଭୁଲି ଯାଆନ୍ତୁନି ଯେ ଦ୍ୱିତୀୟ କଥା, ମୁଁ ଦ୍ୱିତୀୟ କଥା କହିଦିଏ, ଆପଣ ମନେ ଥିବ ଯେହେତୁ ଅଖିଳେଶ ଯାଦବ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଦେଖିଲି, ମୁଁ ସେଥିପାଇଁ ମୁଁ ଚାହିଁଲି ଆପଣ ବାଇଟ୍ଟା ଦେଖାନ୍ତୁ ମୋତେ, ପ୍ଲିଜ୍ ଦେଖାନ୍ତୁ ଆପଣ।
ଆପଣ ଖବରକୁ ଟ୍ରାକ୍ କରୁନାହାନ୍ତି ହମିଦ ବାବୁ। ହଁ ହଁ
ସେ କହିଲେ, ତାଙ୍କୁ ଜାଣିଛନ୍ତି ଆପଣ, ଅଖିଳେଶ ଯାଦବ ଆଜ୍ଞା ମୁଲାୟମ ସିଂ ଯାଦବ ଭିତରେ ପଡ଼ୁନି। ତାଙ୍କ ପୁଅ ଆପଣଙ୍କ ତାଙ୍କର ପାର୍ଟି ପ୍ରେସିଡେଣ୍ଟ ହେଇଯାଇଛି।
ହଁ,
ସେ ଦୁଃଖ କେଉଁଠୁ ଆସିକି ସେଇଟା କୋଉଟେ କୋଉଟେ ଡାଇଭର୍ଟ ହେଇଯାଇଛି, ସେ ଅଲଗା କଥା।
ଡାଇଭର୍ଟ ହେଇଯାଇଛି।
ହଁ, ସେ ନ୍ୟାଚୁରାଲି କିଛି ଡାଇଭର୍ଟ ହେଇଛି, ବଟ୍ ମାନେ he is not the party president, he is not the party president.
ମୁଲାୟମ ସିଂ ଯାଦବ ସେଇ ବ୍ୟକ୍ତି ଯିଏ ସରକାର ଗଢ଼ନ୍ତି ଆଉ ସରକାର ଭାଙ୍ଗନ୍ତି ଦିଲ୍ଲୀରେ।
ଆପଣ ଶୁଣନ୍ତୁ। ଆଚ୍ଛା, ମୁଲାୟମ ସିଂ କହିଲେ କ'ଣ ହେଇଯିବ? ମୋତେ କହୁଛି, ୟୁପିରେ ଆପଣ ୟୁପିରେ ଗଠବନ୍ଧନ ହେଲା ପରେ, ଶୁଣନ୍ତୁ, ଆପଣ ୟୁପିରେ ଗଠବନ୍ଧନ ହେଲା ପରେ ସବୁ ଷ୍ଟାଟିଷ୍ଟିକ୍ସ କହୁଛେ 10ଟାରୁ ଅଧିକା ସିଟ୍ ପାଇପାରିବେ ନାହିଁ।
ନେ ପ୍ରଥମେ ଆପଣ କହିଲେ ସେ କହିନାହାନ୍ତି, ଏବେ କହୁଛନ୍ତି ଡାଇଭର୍ଟ ହେଇଯାଇଛନ୍ତି।
ତେଜସ୍ୱୀ ଯାଦବ ଆପଣ ଉନ୍ନତି କଲା ପରେ ତାର ଯେଉଁ ଦିନକୁ ଦିନ ତାର ଯେଉଁ ମ୍ୟାପ୍ଟା ବଢ଼ି ଚାଲିଛି, ଗ୍ରାଫଟା ବଢ଼ି ଚାଲିଛି, ପପୁଲାରିଟିଟା, ସେଇ ହିସାବରେ ବିହାରରେ ଆପଣଙ୍କର କୌଣସି ଜାଗାରେ ନାହିଁ। ତିନିଟା ହାର୍ଟଲ୍ୟାଣ୍ଡରେ ଆପଣ ସରିଗଲେଣି। କେଉଁଠି ଆଣିବେ ଆଜ୍ଞା ସିଟ୍ଟା ଆଜ୍ଞା? କେଉଁଠି ସରକାର ହେବ ଆପଣ ମୋତେ କହୁନାହାନ୍ତି। ଖାଲି କହିବେ ଆମେ ଦେଶକୁ ସେବା କରୁଛୁ। କ'ଣ କରୁଛନ୍ତି ଆପଣ? ଲୁଣ୍ଠନ କରିକି ଛାଡ଼ିକି କିଛି କରିନାହାନ୍ତି ଆପଣ।
ନା ନା ନା, ତ ଆପଣ କ'ଣ ଭବିଷ୍ୟବାଣୀ କରୁଛନ୍ତି ନା ଆପଣ କେମିତି ଜାଣୁଛନ୍ତି ଯେ ମୋଦି ଆଉ ପ୍ରଧାନମନ୍ତ୍ରୀ ହେଇପାରିବେନି ବୋଲି?
ସାର୍ ଶୁଣନ୍ତୁ, ଲଳିତ, ମୁଁ କହିବି ନିଶ୍ଚିତ ଭାବରେ it is written on the wall, it is written the wall. ଆପଣଙ୍କର ଗୁଜୁରାଟରେ ଆପଣ ବହୁତ ଭଲ ପ୍ରଦର୍ଶନ କରିବା କଥା। ସେଠି ମାର୍ଜିନ୍ କଂଗ୍ରେସ ସହିତ ଆପଣଙ୍କର ଏକଦମ ବିଲକୁଲ almost match, 90% and 100%। ଆପଣ ତିନିଟା ହାର୍ଟଲ୍ୟାଣ୍ଡରେ ଆପଣ ସରିଗଲେ। ଆପଣଙ୍କର ବିହାରରେ ଆଉ ଏଠି ଗଠବନ୍ଧନ ହେବ, କେଉଁଠୁ ସିଟ୍ ଆଣିବେ ଆଜ୍ଞା? ଓଡ଼ିଶାରେ କହୁଛନ୍ତି ଆପଣ 15ଟା 16ଟା ସିଟ୍ ଆଣିବୁ, ମୋତେ ଗୋଟିଏ ସିଟ୍ କହୁନାହାନ୍ତି ଆପଣ। ଗୋଟିଏ ସିଟ୍ ହେଉଛି ଆପଣଙ୍କର ଆଜି ସୁନ୍ଦରଗଡ଼ଟା।
ତ କଂଗ୍ରେସ କୋଉ ସିଟ୍ରେ ଜିତିବ ଓଡ଼ିଶାର?
ଦିଲ୍ଲୀପ ରାୟ, ଶୁଣ ମୁଁ କହିଦିଏ, ଦିଲ୍ଲୀପ ରାୟ ଗଲା ପରେ ସେଟା ସିଟ୍ଟା ଭୁଷୁଡ଼ି ପଡ଼ିଲା। ସେଟା ତ ବିଜେପି ଥାର୍ଡ ପ୍ଲେସ୍ରେ ଆସିଲା। କେଉଁଠୁ ସିଟ୍ ପାଇବେ? ଓଡ଼ିଶାରେ ଗୋଟିଏ ବି ସିଟ୍ ପାଇବେ ଆପଣ?
କଂଗ୍ରେସ କୋଉଠି ସିଟ୍ ପାଇବ ହମିଦ ବାବୁ?
ଆଜି ଆପଣ ଦେଖିବେ ଯେମିତି ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଯେମିତି ସ୍ୱିପ୍ ହେଲା ଏ 2000 ନା ଓଡ଼ିଶା ହେବ କାହିଁକି?
କୋଉ ଏମପି ସିଟ୍ କଂଗ୍ରେସ ସପୋର୍ଟରେ ଯିବ? ତ ଛତିଶଗଡ଼ରେ ହେଲା ବୋଲି କ'ଣ ଓଡ଼ିଶାରେ ହେଇଯିବ?
ଯେଉଁ ନେତୃତ୍ୱ ଅଛି, ବରିଷ୍ଠ ନେତୃତ୍ୱ ଅଛି, ମ୍ୟାଚ୍ୟୁର୍ଡ ଲିଡରସିପ୍ ଅଛି, ନିରଞ୍ଜନ ପଟ୍ଟନାୟକ ଅଧୀନରେ ରାହୁଲ ଗାନ୍ଧୀ ବାରମ୍ବାର ଆସୁଛନ୍ତି, ତାର ପ୍ରଭାବ ପଡ଼ୁଛି। ଆଉ ମନୋଜ ବାବୁ, ଆପଣ ନିଜେ କହିଥିଲେ ଯେ ଯେତେ ଯେତେ ଥର ଯାଉଛନ୍ତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଭିଜିଟ୍ କରିବା ପାଇଁ, ଯେତେ ଥର ଇଲେକ୍ସନ ପ୍ରଚାର ପାଇଁ ଗଲେ, ସେତେ ସେତେ ଭୋଟ ଛତିଶଗଡ଼, ରାଜସ୍ଥାନରେ କଟି ଆସିଲା।
ହଁ,
ଏବେ ଦେଖନ୍ତୁ, ଯେତେ ଥର ଆପଣ ଅମିତ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ତାର ଗ୍ରାଫଟା ଧୀରେ ଧୀରେ କମି ଆସୁଛି, because these are both are dis, ତାଙ୍କୁ ଦଳ ପସନ୍ଦ କରୁନାହାନ୍ତି ଲୋକ।
Amit Shah କ'ଣ କରୁଛନ୍ତି ଗ୍ରାଫ କମି ଯାଉଛି।
ଆପଣ ଆଜ୍ଞା ସମାଜକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଚେଷ୍ଟା କରିବେ, ଆମର ସମ୍ବିଧାନ କହୁଛି ଯେ we should unite the people, you should fraternity ଆମକୁ କରିବା କଥା, ଭ୍ରାତୃତ୍ୱ କରିବା କଥା। ଏମାନେ ତ ଡିଭିଜନ ଆଣୁଛନ୍ତି, ସମ୍ବିଧାନକୁ କୁଠାରାଘାତ କରୁଛନ୍ତି। ଏ କେମିତି ସେ ଲୋକ ବରଦାସ୍ତ କରିବେ କହୁନାହାନ୍ତି ଆପଣ? ସେତେବେଳେ ଫ୍ରଷ୍ଟ୍ରେସନ
ଓକେ, ତ କାଳନ୍ଦୀ ବାବୁ, ଆପଣଙ୍କର ଭୋଟର ଗଣିତ କେମିତି ଆଲୋଚନା କରୁଛନ୍ତି ଯେ କେମିତି ଆପଣ ଭାବୁଛନ୍ତି ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ?
କହୁନାହାନ୍ତି ଗଣିତ କୋଉଠୁ ଆଣିବ ଭୋଟଟା ମୋତେ?
କୋଉ କୋଉ ଜାଗାରେ ଆପଣଙ୍କର ଉନ୍ନତି ଘଟିଛି ଆ ଭିତରେ, କୋଉ କୋଉ ଜାଗାରେ ଲହର ଚାଲିଛି,
ହଁ, କହୁନାହାନ୍ତି କୋଉଠି ଭୋଟ ଅଧିକା ପାଇବେ ସେ, କୋଉଠି ସିଟ୍ ଅଧିକା ପାଇବେ ମୋତେ କହୁନାହାନ୍ତି।
କାହା ସହିତ ଚର୍ଚ୍ଚା କରିବି? ଯାହାର ରାଜନୀତିକ ଗଣିତ ଉପରେ ଜ୍ଞାନ ନାହିଁ, ଲମ୍ବା ସମୟ ଚାକିରିରୁ ଫେରିଛନ୍ତି, ସେ ଆଉ କିଛି ଦିନ ଟ୍ରେନିଂ ନିଅନ୍ତୁ, ସେ ହିସାବ କରିବେ।
ନାଇଁ, ଆପଣ ମୋତେ କହୁନାହାନ୍ତି। ବିହାରରେ କହନ୍ତୁ, ଉତ୍ତରପ୍ରଦେଶରେ କହନ୍ତୁ, ଗୁଜୁରାଟରେ କହନ୍ତୁ, କୋଉଠି ସିଟ୍ଟା ବଢୁଛି ଆପଣଙ୍କର? କୋଉ ଜାଗାରେ
ଯୋଉ ହିସାବ କରି ଆପଣ
କୋଉ ଜାଗାରେ
ସିଟ୍ଟା ବଢୁଛି ମୋତେ କହୁନାହାନ୍ତି।
ରାଜନୀତି କରିଛନ୍ତି
ସିଟ୍ ବଢୁଛି ବିଜେପିର? କାଳନ୍ଦୀ ବାବୁ,
କୋଉ ଜାଗାରେ ସିଟ୍ଟା ବଢୁଛି ମୋତେ କହୁନାହାନ୍ତି ଆଜ୍ଞା।
ନା ନାଇଁ, ସିଏ ଯୋଉ ବନ୍ଧୁ ପଚାରୁଛନ୍ତି ତାଙ୍କର ରାଜନୀତିକ ଅଙ୍କ ଉପରେ କିଛି ଧାରଣା ନାହିଁ ତାଙ୍କର।
ଗୋଟିଏ ପ୍ରଦେଶ କହନ୍ତୁ ଯୋଉଠି ବିଜେପିର ସିଟ୍ଟା ବଢୁଛି। You should do statistics. I should be a psephologist.
ଏ ନୂଆ ଯୁଗୀ ଭିକେ ଭାଇ, ନୂଆ ନୂଆ ରାଜନୀତି ପଶିଛନ୍ତି, ବେଶୀ ମାନେ କଥା କହି ସୁଯୋଗ ଦିଅନ୍ତୁ।
You should understand. କୋଉଠି ସିଟ୍ ବଢୁଛି ମୋତେ କହୁନାହାନ୍ତି। ନା, ଆଚ୍ଛା, ମୁଁ ପଚାରୁଛି
ଓକେ,
ସେ ନୂଆ ଯୁଗୀ
ବହୁତ ଅତି
ହମିଦ ବାବୁ ଟିକେ ଶୁଣନ୍ତୁ,
ଭିକେ ଭାଇ,
ନମ୍ରତାର ସହିତ, ଭଦ୍ରତାର ସହିତ ପଚାରୁଛି।
କ୍ୱେଶ୍ଚିନ୍ ପଚାରିଲେ ଆନ୍ସର ଶୁଣନ୍ତୁ। ହମିଦ ବାବୁ କାଇଲେ
ହଁ,
ନୂଆ ଯୁଗୀ ଭିକେ ଭାଇ, ଇଏ ନୂଆ ଯୁଗୀ ଆସିଛନ୍ତି, ଭିକେ ଭାଇ ବ୍ୟସ୍ତ ହେଇ ପଡୁଛନ୍ତି, ତାକୁ ଦିଅନ୍ତୁ ଟିକେ ଭିକେ ଭାଇ ବାବୁ ଟିକେ।
କ'ଣ କହୁଛନ୍ତି କାଲି ବାବୁ, କ'ଣ କହୁଛନ୍ତି ବୁଝିପାରୁନି।
ନୂଆ ଯୁଗୀ ଭିକେ ଭାଇ ନୂଆ ନୂଆ ରାଜନୀତିରେ ପାଦ ଦେଇଛନ୍ତି, ଜାଣିନାହାନ୍ତି ରାଜନୀତି ବିଷୟ କିଛି।
ଅତି ନମ୍ରତାର ସହିତ ମୁଁ ପଚାରୁଛି ଯେ ଆପଣଙ୍କ ସିଟ୍ଟା କୋଉଠି ବଢୁଛି ମୋତେ ଟିକେ ଦୟାକରି କହନ୍ତୁ।
ରାଜନୀତି ବିଷୟ ଜ୍ଞାନ ନାହିଁ ଆପଣଙ୍କର, ତ କଣ ଉତ୍ତର ଦେବେ ଆପଣଙ୍କୁ?
ଅତି ନମ୍ରତାର ସହିତ କହୁଛନ୍ତି, ଆପଣ କାହିଁକି ରାଗୁଛନ୍ତି?
ଲୋକ ହସିବେ। ଆପଣଙ୍କ ସାଙ୍ଗେ ତର୍କ କଲେ, ଆପଣଙ୍କ ସାଙ୍ଗେ ତର୍କ କଲେ ଲୋକ ହସିବେ।
ଆପଣ ଭୁଲରେ ଅଛନ୍ତି ସେଥିପାଇଁ ରାଗୁଛନ୍ତି? ଆଉ ହସିକି କହନ୍ତୁ, ହଁ, ହସିକି କହନ୍ତୁ।
ଆପଣଙ୍କ ସାଙ୍ଗେ ତର୍କ କଲେ ଲୋକ ହସିବେ, ଏବେ ଚ୍ୟାନେଲର ଗାରିମା ନଷ୍ଟ ହବ।
ହଁ, ନା, ଆପଣ ମୁଁ ତ ଆପଣ ତର୍କ କରେନି ମୁଁ। ଆପଣ ସିନିୟର ଲିଡର ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ସମୀର ମହାନ୍ତିଙ୍କ ତର୍କ କରେ।
ଆପଣଙ୍କ ସାଙ୍ଗେ ତର୍କ ଯାହାର ଜ୍ଞାନ ନାହିଁ, ରାଜନୀତି ଜ୍ଞାନ ନାହିଁ, ତା ସାଙ୍ଗେ କଣ ତର୍କ କରିବୁ?
ଆପଣଙ୍କୁ ମୁଁ ପ୍ରଥମତଃ ଦେଖୁଛି, ମୁଁ ଜାଣିବି ନାହିଁ ଆପଣଙ୍କୁ।
ଆପଣ ଏବେ ଚାକିରିରୁ ବାହାରି ଆସିଛନ୍ତି, ଆଉ ଟିକେ
I don't know you, you don't feature
ପ୍ଲିଜ ପ୍ଲିଜ ପ୍ଲିଜ,
ରାଜନୀତି ଶିଖନ୍ତୁ, ଆସିବେ ଡିବେଟକୁ।
with me, please. ଆପଣ ଦେଖି ନାହିଁ ମୁଁ ଆପଣଙ୍କୁ, ଆଜି ପ୍ରଥମ ଥର ମୁଁ ଆପଣଙ୍କ ସହିତ ଡିବେଟ୍ କରୁଛି।
ଆପଣଙ୍କୁ ଥରେ ଡିବେଟକୁ ଆସନ୍ତୁ, ଆପଣ ବୁଝି ପାଠ ପଢିକି ଆସନ୍ତୁ, debate କରିବେ।
ଆପଣ ଆସୁନାହାନ୍ତି। ଆପଣ let us, I am challenging you, your president also, let us discuss. କୋଉ କୋଉ ପ୍ରଦେଶରେ ଆପଣଙ୍କ ସିଟ୍ଟା ବଢୁଛି ମୋତେ କହୁନାହାନ୍ତି।
ଆପଣ ଚାକିରି କରିଲେ ଚାକିରି ଅଭିଜ୍ଞତା ଅଛି, ଆପଣ ଦେଶ ଦେଖିନେ, ଲୋକଙ୍କ ସାଙ୍ଗେ ମିଶିନାହାନ୍ତି, ଆପଣ କଣ କହିବେ?
ଗୁଜରାଟରେ ବଢୁଛି, ରାଜସ୍ଥାନରେ ବଢୁଛି, ମଧ୍ୟପ୍ରଦେଶରେ ବଢୁଛି, ଛତିଶଗଡ଼ରେ ବଢୁଛି, କୋଉଠି ସିଟ୍ଟା ବଢୁଛି?
କଣ ତା ତର୍କ କରିବି ମୁଁ? ତର୍କକୁ ବ୍ୟକ୍ତିଗତ ତର୍କ ନେବା ପାଇଁ ଚାହୁଁନି ମନୋରଞ୍ଜନ ବାବୁ, ଏ ତର୍କକୁ ବ୍ୟକ୍ତିଗତ ତର୍କ ନେବା ପାଇଁ ଚାହୁଁନାହିଁ, କିନ୍ତୁ ମତେ ସଙ୍କୋଚ ଲାଗୁଛି ଏଇଭଳିଆ ବିତର୍କରେ ଭାଗ ନେବା ପାଇଁ।
ଆପଣ ଆଜି ହାରୁଛନ୍ତି। ଏଠି writing on the wall is clear. ଆଜି ନରେନ୍ଦ୍ର ମୋଦି କାନ୍ଦି ପକେଇছে, ସେଥିପାଇଁ କହିଲେ ଏଇଟା ବିଦାୟୀ ଭାଷଣ, ଏଇଟା ବିଦାୟ ହେଇଗଲେ ଆପଣଙ୍କର, ଏଇଟା ଶେଷ ସରେ ବିଦାୟ ହେଇଗଲେ, ସେଥିରେ କିଛି ନାହିଁ।
ବିଦା ହେଇଗଲେ। ଓକେ, ହମିଦ ବାବୁ କାଇଣ୍ଡଲି ଟିକେ ଶୁଣନ୍ତୁ ଯେ କୋଉ ରାଜ୍ୟରେ ଆପଣଙ୍କର ସଫଳତା ଅଧିକ ବୋଲି କାଳନ୍ଦୀ ବାବୁ ଭାବୁଛନ୍ତି, ପାର୍ଟି ବିଚାର କରୁଛି?
ଆପଣ କଟାକ୍ଟ କରନ୍ତୁ, କହୁନାହାନ୍ତି।
ଆପଣମାନେ ମଧ୍ୟ ଗତ ବର୍ଷ ଯାହା ଆକଳନ କରିନଥିଲେ 2014 ନିର୍ବାଚନରେ ସେଇଆ ହେଲା। 73 ସିଟ୍ ଉତ୍ତରପ୍ରଦେଶ ପାଇବ କେହି କଳନା କରିନଥିଲେ। ସେ କେବଳ ମା ପୁଅ ରହିଗଲେ, ଆଉ ସବୁ ପଦ୍ମ ଫୁଟିଗଲା।
ଏବେ କେତେ ପାଇବ?
ସେଇଭଳି ଭାବରେ ଇଏ ଯୋଉମାନଙ୍କର ପୁଥି ବାଇଗଣ ବାଲା, ଯୋଉମାନେ ବାଡ଼ି ବାଇଗଣ ନୁହନ୍ତି, ସେମାନେ ଏଇଭଳିଆ ବିତଣ୍ଡା ଯୁକ୍ତି କରିବେ। ଆଉ ବିତଣ୍ଡା ଯୁକ୍ତିରେ ମୁଁ ଉତ୍ତର ଦେବାକୁ ବାଧ୍ୟ ନୁହେଁ। ଲୋକେ ଦେଶବାସୀ ହିସାବ କରିବେ, ଆକଳନ କରିବେ, ମୂଲ୍ୟାୟନ କରିବେ, ନରେନ୍ଦ୍ର ମୋଦି ଫିଟ୍ ନା ନରେନ୍ଦ୍ର ମୋଦି ବିକଳ୍ପ କିଏ ଅଛି। ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ 5 ବର୍ଷ କାଳ କାମ କରିଛନ୍ତି ନା କରିନାହାନ୍ତି, ନରେନ୍ଦ୍ର ମୋଦି ବିଶ୍ରାମ କରିଛନ୍ତି ନା ପରିଶ୍ରମ କରୁଥିଲେ, ଏ କଥାକୁ ଲୋକେ ମୂଲ୍ୟାୟନ କରିବେ, ଲୋକେ ହିଁ ଭୋଟ ଦେବେ। କୋଉ ରାଜ୍ୟ କଣ, ଦେଶବାସୀ ଭୋଟ ଦେବେ।
ଓକେ,
ଦେଶବାସୀଙ୍କ ପାଇଁ କାମ କରିଛନ୍ତି। ଯୋଉ ରାଜ୍ୟରେ, ଓଡ଼ିଶା ଭଳିଆ ରାଜ୍ୟରେ ଆମେ ଭୋଟ ନ ପାଇଲା ପରେ ମଧ୍ୟ ଓଡ଼ିଶା ପାଇଁ ପ୍ରଚୁର ଅର୍ଥ ଦେଇଛନ୍ତି, ଓଡ଼ିଶାକୁ ବାଛ ବିଚାର କରିନାହାନ୍ତି, ସାରା ଦେଶ ପାଇଁ, ସମଗ୍ର ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ କାମ କରିଛନ୍ତି, ଆକାଂକ୍ଷୀ ଜିଲ୍ଲା ବ୍ୟବସ୍ଥା କରିଥିଲେ, କଥା ମୁଁ ମନେ ପକେଇଦେବା ପାଇଁ ଚାହେଁ।
ବିହାର ଯେ ବନ୍ଦ କରିଦେଲେ, ବ୍ୟାକୱାର୍ଡ ରିଜିୟନ ଗ୍ରାଣ୍ଟଟା ବନ୍ଦ କରିଦେଲେ, ମହାନଦୀର ପାଣି ପିଇଗଲେ।
ତେଣୁ ଜନତା ହିଁ ଉତ୍ତର ଦେବେ। ସେ ବାର ବାର କହିଛନ୍ତି ମୋ ବିରୁଦ୍ଧରେ କଣ ଆଜ୍ଞା ଏଇଭଳିଆ ବିତର୍କ କରିବା?
ଲଜ୍ଜା ଲାଗିବା କଥା। ମହାନଦୀ ପାଣି ଆପଣ ଦେଖୁନାହାନ୍ତି, ମହାନଦୀରେ କ'ଣ କଲେ ଆପଣ? ନବର ସରକାରକୁ ଆପଣ ସାହାଯ୍ୟ କଲେ ଏବଂ ମହାନଦୀକୁ ଶୁଖାଇ ଦେଲେ।
ଯିଏ ଏଭଳିଆ ଅଣରାଜନୀତିକ ନନ୍ ପଲିଟିକାଲ ଲୋକଙ୍କ ସାଙ୍ଗରେ ପଲିଟିକାଲ ଡିସ୍କସନ କଣ କରିବୁ?
ଆପଣ କହୁଛନ୍ତି ଲଜ୍ଜା ମାଡ଼ିବା କଥା ଆପଣଙ୍କୁ ଆଜ୍ଞା। ଆପଣ କ୍ଷମା ମାଗିବା କଥା, ପ୍ରାୟଶ୍ଚିତ କରିବା କଥା। ବର୍ତ୍ତମାନ ଆମେ ସଲ୍ଭ କରିବା ପାଇଁ ଯାଉଛେ, ମହାନଦୀକୁ ଦେଖୁନାହାନ୍ତି ଆପଣ।
ଆପଣ ଜଣେ ନନ୍ ପଲିଟିକାଲ ଲୋକ ସାଙ୍ଗରେ କଣ ଡିସ୍କସନ କରିବି? ପଲିଟିକ୍ସ ଉପରେ ଜ୍ଞାନ ଧାରଣା ନାହିଁ କିଛି
ବିଆରଜିଏଫ୍ ଗୋଟିଏ ଗ୍ରାଣ୍ଟ ଓଡ଼ିଶା ପାଇଁ ମିଳୁଥିଲା, ବିଆରଜିଏଫ୍ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଯେଉଁ ମିଳୁଥିଲା ସେଟା ତ ବନ୍ଦ କରିଦେଇଛନ୍ତି।
ଆପଣଙ୍କର, ରାଜନୀତି ଉପରେ ଜ୍ଞାନ ଧାରଣା କିଛି ନାହିଁ, କଣ ଆପଣ ତର୍କ ମୁଁ କରିବି?
ଗରିବ ପ୍ରଦେଶମାନଙ୍କ ଅଞ୍ଚଳମାନଙ୍କୁ ଯେଉଁ ଗ୍ରାଣ୍ଟ ମିଳୁଥିଲା, ଆପଣ କହୁନାହାନ୍ତି କ'ଣ ପଇସା ଅଧିକା ଦେଲେ ମୋତେ କହୁନାହାନ୍ତି। Don't tell me that.
ଆପଣଙ୍କର ରାଜନୀତି ଉପରେ କିଛି ଧାରଣା ନାହିଁ, ଆପଣଙ୍କ ସାଙ୍ଗେ କଣ ତର୍କ କରିବି ମୁଁ?
ଆପଣ କ'ଣ ନୂଆ ଆପଣ କ'ଣ କରିଛନ୍ତି ମୋତେ କହୁନାହାନ୍ତି। ଯେତେ ଥର ଆସୁଛନ୍ତି ଆପଣ କହିଲେ ପାରାଦୀପ, ପାରାଦୀପ, 50 ଥର ପାରାଦୀପ ଆସୁଛନ୍ତି, କ'ଣ ହେଲା ମୋତେ କହୁନାହାନ୍ତି। କେତେ ନିଯୁକ୍ତି ପାଇଲେ? ଜିରୋ ନିଯୁକ୍ତି, ଜିରୋ ନିଯୁକ୍ତି, ଖାଲି ଫମ୍ପା ଆବାଜ, କିଛି ନାହିଁ। ସ୍ୱଚ୍ଛ ଭାରତ ଖାଲି ଏତେ ଯଦି ଆପଣ ଯେତେ ପବ୍ଲିସିଟି କଲେ, ପବ୍ଲିସିଟି କରି କରି କିଛି କଲେନି ଆପଣ।
ତ ଆପଣ ଭାବୁଛନ୍ତି କିଛି ହେଇନି ଦେଶରେ ବୋଲି?
ଆଉ କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ ଲୋକ ସ୍ୱାଧୀନତା ସଂଗ୍ରାମ ପାଇଁ ଯେତେ ବର୍ଷ ଜେଲ୍ ଯାଇଛନ୍ତି, ବିଜେପିର ସେତେ ବର୍ଷ ତାର ଆୟୁ ନୁହଁ।
ଆପଣ କଂଗ୍ରେସ କଥା କହୁଛନ୍ତି। ସ୍ୱାଧୀନତା ସଂଗ୍ରାମ ନେଇକି ଯେତେବେଳେ ଛୁଞ୍ଚି ନଥିଲା, ଆଜି ଆମେ ଏରୋପ୍ଲେନ୍ ତିଆରି କଲୁ, ଅନ୍ତରୀକ୍ଷ କଲୁ, ପରମାଣୁ ବୋମା ତିଆରି କଲୁ, ସବୁ ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ସରକାର ହେଇଛି।
ସେ କଂଗ୍ରେସ ଅଛି, ସେ କଂଗ୍ରେସ ଅଛି। ଇନ୍ଦିରା କଂଗ୍ରେସ କଂଗ୍ରେସ କୁଆଡେ ଗଲା? କଂଗ୍ରେସ ଇତିହାସ କଥା, କଂଗ୍ରେସ ଇତିହାସ ଜାଣିନାହାନ୍ତି ଆପଣ।
ଆପଣଙ୍କ ସମୟରେ ଆସିକିରି ଲୋକେ ହନ୍ତସନ୍ତ ହେଲେ, ଜିଡିପି ଗ୍ରୋଥ ରେଟ୍ କମିଗଲା, ଅତ୍ୟାଚାର ବଢ଼ିଗଲା, ସମାଜରେ ବିଭେଦ ସୃଷ୍ଟି ହେଲା, ଜାତି ଓ ଧର୍ମ ଭିତରେ ବିଭେଦ ସୃଷ୍ଟି ହେଲା।
କଂଗ୍ରେସର ଇତିହାସ ଜଣା ନାହିଁ। ଜାତୀୟ କଂଗ୍ରେସର ଇତିହାସ ଆପଣ କଂଗ୍ରେସର ଇତିହାସ ପଢନ୍ତୁ। କଂଗ୍ରେସର ଇନ୍ଦିରା କଂଗ୍ରେସ,
ଆପଣ କହୁଛନ୍ତି what is your achievement? GST, ଆପଣ ଜିଏସଟି ହେଲା, ବିମୁଦ୍ରୀକରଣ ହେଲା, ଯଦ୍ୱାରା କି ଲୋକେ ହନ୍ତସନ୍ତ ହେଲେ, ଲୋକେ ହଇରାଣ ହେଇଛନ୍ତି।
Congress କେତେ ଭାଗ ହେଇଛି, ତାପରେ ଏଇ କଂଗ୍ରେସ କେବେ ଆସିଲା ଆପଣ ଜାଣିନାହାନ୍ତି କିଛି କଂଗ୍ରେସ ବିଷୟରେ। କଂଗ୍ରେସ ନାଁ କହିକି ବିକ୍ରି ଚେଷ୍ଟା କରନ୍ତୁ ନାହିଁ, କଂଗ୍ରେସର ଇତିହାସ ପଢନ୍ତୁ।
ମୁଁ ଆପଣଙ୍କ ସରକାର ଯିବା ଉପରେ ଆପଣ ଯେତେବେଳେ ଅହଙ୍କାରଟାକୁ ଆପଣ ଲୋକ ବରଦାସ୍ତ କରିବେ ନାହିଁ, ମିସରୁଲକୁ ବରଦାସ୍ତ କରିବେ ନାହିଁ। ଆପଣଙ୍କ ଏଇଟା ବିଦାୟୀ ଭାଷଣ ଥିଲା, ଆପଣ ବିଦା, ଅଲବିଦା, bye bye.
Okay, bye bye Kalandi ବାବୁ।
ଆପଣ ତ 2014 ବାଏ ବାଏ ହେଇସାରିଛନ୍ତି, 84ରେ ରହିଲେ, ବିରୋଧ ହେଇପାରିଲେ ନାହିଁ। ବିଦା ହେଇଥିବା ଲୋକ ଅନ୍ୟକୁ ବାଏ ବାଏ କରୁଛି, କି କଥା? ଯିଏ ବିଦା ହେଇସାରିଛି ସେ ଆଉ ଥରେ ବାଏ ବାଏ କରୁଛି। ଇଏ ହଉଛି ଦେଶର ବିଡ଼ମ୍ବନା।
ଓକେ
ୟାକୁ କଣ କୁହାଯିବ? ୟାକୁ କଣ କୁହାଯିବ? ନିର୍ଲଜ ମୁହଁରେ ବ୍ରଣ ଉଠିଲେ କହିବ ଛାଇ ହେଇଛି, ସେଇଭଳିଆ ଅବସ୍ଥା ହେଇଛି।
ଆପଣ ଜିଏସଟି କଲେ କି ନାହିଁ, ବିମୁଦ୍ରୀକରଣ କଲେ କି ନାହିଁ,
84 ସିଟ୍ରେ
ଓକେ ଓକେ ପ୍ଲିଜ
ଆପଣ କାଶ୍ମୀରରେ ଆପଣ
ପହଞ୍ଚିଗଲେ ଲୋକେ ଆପଣ ବାଏ ବାଏ
ହମିଦ,
ସେନା ମରୁଛନ୍ତି, ବିନା ଯୁଦ୍ଧରେ ମରୁଛନ୍ତି ନାହିଁ, ମୋତେ କହୁନାହାନ୍ତି।
କରିସାରିଲେଣି, ଆପଣ ଆମକୁ ବାଏ ବାଏ କରୁଛନ୍ତି। ଆପଣ କଣ ବାଏ ବାଏ କରିବେ?
ଆପଣ 2 କୋଟି
ଦେଶବାସୀ କରିବେ, ଯାହା କରିବେ ଦେଶବାସୀ
ଓକେ ହମିଦ ବାବୁ, କାଇଣ୍ଡଲି
ରୋଜଗାର ଯୋଜନା କରିବେ ବୋଲି କହିଲେ, ଆପଣ କେତେ ଲକ୍ଷ
କରିବେ।
ହମିଦ ବାବୁ ଟିକେ କାଇଣ୍ଡଲି ରୁହନ୍ତୁ କାଳନ୍ଦୀ babu.
କଲେ କହୁନାହାନ୍ତି? You have failed. ଆପଣ କହନ୍ତୁ, ଯେତେ ଗୁଡ଼ା ପ୍ରମିଜ ଅଛି, ଯେତେ ଗୁଡ଼ା ପ୍ରତିଶ୍ରୁତି ପ୍ରତିଜ୍ଞା କରିଛନ୍ତି, ସବୁଥିରେ ଫେଲ୍ ହେଇଛନ୍ତି। ଆପଣ କହୁଛନ୍ତି ନରେନ୍ଦ୍ର ମୋଦି ଆସିବେ, ଆମେ ଆସିବୁ, କୋଉଠୁ ଆସିବେ? କୋଉ ଜାଗାରେ ଆପଣ ସିଟ୍ ବଢୁଛି ମୋତେ କହୁନାହାନ୍ତି।
ଆପଣ କହୁଛନ୍ତି ଆସିବା ପାଇଁ।
ମୁଁ ଚ୍ୟାଲେଞ୍ଜ କରିକି କହୁଛି ଆପଣଙ୍କୁ, ସବୁ ଜାଗାରେ ଆପଣ ସିଟ୍ କମୁଛି, ଓଡ଼ିଶାରେ ଆପଣ ଜିରୋ। ମୁଁ ଆପଣଙ୍କୁ ଉଦାହରଣ ଦେଲି, ସୁନ୍ଦରଗଡ଼ ଦିଲ୍ଲୀପ ରାୟ ଛାଡ଼ିଲା ପରେ, ବିଜେପି ଛାଡ଼ିଲା ପରେ ଆପଣ ସେ ସିଟ୍ରେ ଥାର୍ଡ ନମ୍ବର ଅଛନ୍ତି।
ଓକେ,
କୋଉ ଜାଗାରେ ଆପଣ ଜିଣି ପାରୁନାହାନ୍ତି? ଆକ୍ସେପ୍ଟ ଦ ରିଆଲିଟି। ନିଜ ଭୁଲଟା ଆପଣ ବୁଝନ୍ତୁ, ତାପରେ ଉନ୍ନତି କରିବେ, ନହେଲେ ଉନ୍ନତି କରିପାରିବେ ନାହିଁ ଆପଣ।
ତ କଂଗ୍ରେସ କୋଉଠି ଜିତୁଛି?
You have to accept your reality.
Congress ଯଦି ବିଜେପି ହାରୁଛି, କଂଗ୍ରେସ ଜିତୁଛି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଜିତୁଛି।
ଓକେ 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 ହମିଦ ବାବୁ, କାଇଣ୍ଡଲି କାଳନ୍ଦୀ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆପଣ ଦେଖନ୍ତୁ, ଆକଳନ କରିଦିଅନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଲହର ଆପଣ ଭାବୁଛନ୍ତି କି ଓଡ଼ିଶାରେ ବା ଭାରତବର୍ଷରେ ଗୋଟେ ଲହର ଆସୁଛି ପୁଣି 2014 ଭଳିଆ?
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରଠାରୁ ଲହର ମୋଦିଙ୍କର ହିଁ ଚାଲିଛି, ଆଉ କାହାର ଲହର ନାହିଁ। ସେ ଲହରରେ ଏମାନେ ସବୁ କଂଗ୍ରେସ, ଅନ୍ୟମାନେ ଉଡୁ ଉଡୁ ହଉଛନ୍ତି, ବୁଡ଼ିବେ କେତେବେଳେ, ଉଠିବେ କେତେବେଳେ। ଏମାନେ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି। ଯେମିତି ଭାସିଗଲା ସମୟରେ କୁଟାଖିଅ ସାହା ହେଇଯାଏ, ଏମାନଙ୍କ ପାଇଁ ଅଛି। ଆଉ ଯିଏ ବିତର୍କରେ ବସିଛନ୍ତି, ଯାହାର ଓଡ଼ିଶାର ରାଜନୀତି ଉପରେ ଜ୍ଞାନ ନାହିଁ, କଂଗ୍ରେସ ଏଭଳି ବିତର୍କ କରି ପ୍ରଶ୍ନ
ଆପଣ ରାଜନୀତି ଉପରେ ଜ୍ଞାନ ନାହିଁ, କୋଉ ଇଲେକ୍ସନ ଲଢ଼ିଛନ୍ତି
ଓକେ ହମିଦ ବାବୁ,
କରୁଛନ୍ତି।
ଆଜ୍ଞା
କାଇଣ୍ଡଲି ପ୍ଲିଜ
ଆପଣ ସ୍ତର କାହିଁ
ଆପଣ ଜାଣିନାହାନ୍ତି ତାହେଲେ।
ଆପଣ
You don't know
ଚାକିରି ଲୋକ
କହିବେ please.
me then.
କରିଥିଲେ, ଆଉ ଟିକେ ରାଜନୀତି ହିସାବ ନିଅନ୍ତୁ।
Your people, sorry, your people, Jual Oram, Dharmendra Pradhan, Suresh Pujari, respect me.
କଂଗ୍ରେସର ଇତିହାସ ଜାଣିନାହାନ୍ତି। Congress କେବେ କଣ ହେଇଥିଲା, Congress କେବେ ଭାଗ ଭାଗ ହେଲା, Congress କେତେ ଭାଗ ବିଭକ୍ତ ହେଲା, ଏଇଟା କୋଉ Congress, ଏ କଥା କହିପାରିବେ ନାହିଁ।
You are a very small man, please don't talk like that. You are a very small man, I don't know you also.
ଆଉ
Okay please Hamid babu.
ସେ କଥା କହନ୍ତୁନି, ଦୟାକରି ସେ କଥା କହନ୍ତୁନି।
କଂଗ୍ରେସର ଇତିହାସ କଥା କହୁଛନ୍ତି।
ଆପଣଙ୍କ ସିନିୟର ଲିଡର ମାନଙ୍କୁ ପଚାରନ୍ତୁ। ଆମ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ଆମେ ଏକ ଦିନକୁ ରେସ୍ପେକ୍ଟ କରୁ। The semblance of dignity should be there. You should understand this. This is basic, basic thing in politics.
Okay
ଆପଣ ତ ଆଉ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଅତି ନମ୍ରତାର ସହିତ କହୁଛି ଯେ ବିଜେପି ପାର୍ଟି ଯେତେ ଦିନ ପର୍ଯ୍ୟନ୍ତ ସେ ବାଦ ବିଭେଦ କରିଥିବ, ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଯେତେ ଦିନ ପର୍ଯ୍ୟନ୍ତ ଗରିବମାନଙ୍କର ଦୁଃଖ ବୁଝିବେନି, ବିଜେପିର ଆପଣ ଭବିଷ୍ୟତ ନାହିଁ। ଥରେ ଆପଣଙ୍କୁ ଚାନ୍ସ ଦେଲେ ଆଉ ଚାନ୍ସ ଆପଣ ମିଳିବାର ନାହିଁ। ଆପଣ ରାଜସ୍ଥାନରେ, ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶର ଯେଉଁ ରିଜଲ୍ଟ ହେଲା, ସେଠୁ ଆପଣ କିଛି ଶିଖି ନାହାନ୍ତି। ଆମ ପାଇଁ ବହୁତ ଭଲ କଥା, ତାହେଲେ ଆମେ ରେସ୍ପନ୍ସିବିଲିଟି ନେବୁ ଏବଂ ଆମ ଲୋକଙ୍କର ଦୁଃଖ ଦୂର କରିବୁ, ଏଇଟା ଜାଣିଥାନ୍ତୁ। ଏବଂ ଭାରତରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ସରକାର ଗଠନ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ।
ଓକେ କାଳନ୍ଦୀ ବାବୁ, ଆମେ ଅପେକ୍ଷା କରିବା ଆଗାମୀ ଦିନକୁ ଯେ ପ୍ରକୃତରେ କାହାର ସରକାର ହେଉଛି। ଆଜି ଥିଲା ଲୋକସଭାର ଶେଷ ଦୃଶ୍ୟ, ଅନ୍ତିମ ଦୃଶ୍ୟ। ଏ ଅନ୍ତିମ ଦୃଶ୍ୟରେ ନରେନ୍ଦ୍ର ମୋଦି ଭାବପ୍ରବଣତାର ସହିତ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଭାଷଣ ଦେଇଛନ୍ତି, ତାକୁ ନେଇ ବିତର୍କ ବଢ଼ୁଛି, ଚର୍ଚ୍ଚା ବଢ଼ୁଛି। ବହୁତ ଧନ୍ୟବାଦ କାଳନ୍ଦୀ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହମିଦ ହୁସେନ।